କଟକ ରାଣୀହାଟ ତାଳଦଣ୍ଡା କେନାଲ ନିକଟରେ ଶ୍ରମିକଙ୍କୁ ନିର୍ମମ ହତ୍ୟା ଘଟଣାରେ ଏବେ ବି ପୋଲିସର ହାତ ଖାଲି। ଘଟଣାକୁ ମାସେ ବିତିଗଲାଣି, କିନ୍ତୁ ଏଯାଏ ପୋଲିସ ନା ଅପରାଧୀକୁ ଧରିପାରିଛି ନା ପାଇଛି ଅଭିଯୁକ୍ତର କୌଣସି ସୁରାଗ। ସେପଟେ ରାଣୀହାଟ ହତ୍ୟାକାଣ୍ଡ ଘଟଣା ପରଦିନ ସହରରେ ଘଟିଥିବା ଅନ୍ୟ ଦୁଇଟି ହତ୍ୟାକାଣ୍ଡରେ ନୟାଗଡ଼ର ନାରାୟଣ ସାହୁକୁ ଗିରଫ କରି ସନ୍ଦେହକୁ ଆସିଛି ପୋଲିସର ଭୂମିକା।
କଟକ ସିରିଜ ହତ୍ୟାକାଣ୍ଡ ଘଟଣା ଅସଲ ଅପରାଧୀ କିଏ? କାହିଁକି ଏଯାଏ ହତ୍ୟାକାରୀର ଟେର୍ ପାଉନି ପୋଲିସ? କେବଳ ଅନ୍ଧାରରେ ବାଡ଼ି ବୁଲାଉଛି କି ପୋଲିସ? ଅପରାଧୀକୁ ଧରିବା ତ ଦୂରର କଥା, ଅପରାଧୀ ପାଖରେ ପହଞ୍ଚିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ନୟାଗଡ଼ର ନାରାୟଣ ସାହୁଙ୍କୁ ଗିରଫ କରି ଚୁପ୍ ବସିଯାଇଛି ପୋଲିସ। ତାଳଦଣ୍ଡା କେନାଲ ନିକଟରେ ଶ୍ରମିକଙ୍କୁ ହତ୍ୟା ଘଟଣାରେ ପୋଲିସର ହାତ ଖାଲି। କିନ୍ତୁ ଏହାର ପରଦିନ ସହରରେ ସମାନ ଢଙ୍ଗରେ ହୋଇଥିବା ଅନ୍ୟ ଦୁଇଟି ହତ୍ୟାକାଣ୍ଡରେ ନୟାଗଡ଼ର ନାରାୟଣ ସାହୁଙ୍କୁ ବାନ୍ଧିଛି ପୋଲିସ। ହେଲେ ନାରାୟଣ ପ୍ରକୃତ ଦୋଷୀ କି ନୁହେଁ ତାହା ଏଯାଏ ସ୍ପଷ୍ଟ ହୋଇନି, ଯାହାକୁ ନେଇ କମିଶନରେଟ୍ ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାଣୀହାଟ ନୁହେଁ, ରାଣୀହାଟ ସାଙ୍ଗରେ ଆଉ ଦୁଇଟା ମର୍ଡ଼ର ମଧ୍ୟ ହେଇଥିଲା, କିନ୍ତୁ ଏହା ବିଗତ ଏକ ମାସ ଯାଇଥିଲେ ମଧ୍ୟ ତାର ପ୍ରକୃତ ଆସାମୀ କିଏ ଧରାପଡ଼ୁନାହିଁ। ଯେଉଁ ନାରାୟଣ ସାହୁ ନାମକ ଏକ ବ୍ୟକ୍ତିକୁ ସେ ଧରିଛନ୍ତି, ପୋଲିସ ମଧ୍ୟ ଆଜି ଯାଏଁ ସ୍ପଷ୍ଟ କରିପାରୁନି ଯେ ସିଏ ପ୍ରକୃତ ଆସାମୀ କିମ୍ବା ତାକୁ ଡାଉଟ୍ରେ ଧରାହେଇଛି।
ହଁ, କାଲି ସକାଳେ ଆହୁରି ବି ମର୍ଡ଼ର ହେଇପାରନ୍ତି। ଆମେ କୌଣସି କଂକ୍ରିଟ୍ ପ୍ରୁଫ୍ ବିନା ଆମେ କେମିତି କହିପାରିବା ସେ ଦୋଷୀ ବୋଲି? ସେଭଳି କିଛି ଜିନିଷ ବା ଏଭିଡେନ୍ସ ପୋଲିସ ଦ୍ୱାରା ରିକଭରି କରାଯାଇନି, ଯେଉଁକୁ ନେଇକି ଆମେ କହିପାରିବା ପ୍ରକୃତରେ ଏଇ ହିଁ ଦୋଷୀ।
ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ପୋଲିସକୁ ଚକମା ଦେଇ ଖୁଲମଖୋଲା ବୁଲୁଛି ଅପରାଧୀ। ସେପଟେ ରାଣୀହାଟ ହତ୍ୟାକାଣ୍ଡ ଘଟଣାରେ ସିସିଟିଭି ଫୁଟେଜରୁ ପୋଲିସକୁ ସୁରାକ ମିଳିଛି। ସେହି ଭିଜୁଆଲ ଆଧାରରେ ତଦନ୍ତ ଜାରି ରହିଛି। ଏବେ ବି ରାତିରେ ବିଭିନ୍ନ ଅଞ୍ଚଳରେ ପୋଲିସ ପହରା ମାରୁଥିବା ଡିସିପି କହିଛନ୍ତି।
ସେ ଆମେ ଗୋଟେ ଭିଜୁଆଲ ପାଇଛୁ, ସେ ଭିଜୁଆଲରେ ଆମେ ଚେଷ୍ଟା କରୁଛୁ ଭେରିଫିକେସନର, ଲୋକର ଭେରିଫାଇ ହେଉନାହିଁ। ବିଭିନ୍ନ ଜାଗା ଆମେ ଟିମ୍ ପଠାଇଲୁ, ଲେକିନ୍ ଏବେ ପର୍ଯ୍ୟନ୍ତ ସେମିତି କିଛି ଆମର କାମର ଡେଭଲପମେଣ୍ଟ ହେଇପାରିନାହିଁ। କିନ୍ତୁ ଗୋଟେ ଆମେ କ୍ଲୁ ପାଇଛୁ, ସେ କ୍ଲୁର କାମ ଚାଲୁଛି, କିନ୍ତୁ ଏବେ ଫ୍ରୁଟଫୁଲ୍ କିଛି ବାହାରି ନାହିଁ।
ପ୍ରକୃତ ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିନି, ଏବେ ବି ଭୟଭୀତ ଅବସ୍ଥାରେ ସହରବାସୀ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।